ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ସର୍ବପ୍ରଥମେ ଆପଣମାନଙ୍କୁ ମୋର ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହରପ୍ରସାଦ ସବୁ ବର୍ଷ ଚାଲି ଆସେ ସହରରୁ ମୋ ଗାଁକୁ ଏ ଦୋଳ ପୂର୍ଣ୍ଣିମା ପାଳନ କରିବାକୁ। ହୋଲି ରଙ୍ଗର ପର୍ବ, ରଙ୍ଗ ପ୍ରେମର, ପ୍ରେମ ରଙ୍ଗର। ପ୍ରେମ କୌଣସି ବି ବୟସରେ ହେଇଯାଇପାରେ। ପ୍ରେମ ମାନେ ନାହିଁ ଧନୀ ଗରିବ, ଛନ୍ଦ ବିଛନ୍ଦ। ପ୍ରେମ ସର୍ଜନା କରିପାରେ। ହଁ, କିଏ ଯଦି କହେ ପ୍ରେମ ମାତ୍ର ଥରକ ପାଇଁ ହୁଏ, ମୁଁ କହିବି ସେ ଏକଦମ ମିଛ କହୁଛି। କାହିଁକି ନା ଥରେ ନିଜ ଛାତି ଉପରେ ହାତ ରଖି କହିଲ, ପ୍ରେମ କ'ଣ ବାସ୍ତବରେ ଥରକ ପାଇଁ ହୁଏ? ସେ କଥା ଛାଡ଼ନ୍ତୁ, ଆଜିର ଏ ରଙ୍ଗର ପର୍ବକୁ ଆମେ ଧୁମଧାମରେ ପାଳନ କରିବା। ପାର୍ବତୀ, ପାର୍ବତୀ, ହଁ, ଆକ୍ଚୁଆଲି ପାର୍ବତୀ ହେଉଛି ମୋ ସ୍ତ୍ରୀର ନାଁ। ହାପି ହୋଲି। ଏ ପାର, ଏଇ ଦେଖିଲ, ଏ ହୋଲି ଖେଳ ଭିତରେ କଅଁଳିଆ ଛୁଆଟାକୁ କିଏ ଛାଡ଼ି ଦେଇ ଯାଇଛି। ଏ ପାର, ଛୁଆଟାର କାନ୍ଦ ବି ବନ୍ଦ ହଉନି। ଗୋଟେ କାମ କରିବା, ଆକୁ ଆମେ ଆମ ଘରକୁ ନେଇଯିବା।
କଣ? ଜମା ନୁହେଁ, ମୁଁ ଠାକୁରଙ୍କଠୁ ଗୁଆ ପାଇସାରିଛି। ମୁଁ ଏ ଛୁଆକୁ କେବେ ହେଲେ ମୋ ଘରକୁ ନେଇକି ଯାଇପାରିବିନି। ୟାର ଜାତି ନାହିଁ, ଗୋତ୍ର ନାହିଁ, ଗୋଟେ ପରିଚୟହୀନ ଛୁଆ, ଗୋଟେ ଅନାଥ ଛୁଆ, ମୁଁ ତାକୁ କାହିଁ ଘରକୁ ନେବି?
ଏ ପାର, ଆରେ ତମେ ପୁରା ମା ମା ହେଇ କେମିତି ଛୁଆଟାକୁ ଛାଡ଼ି ଦେଇ ଯିବାକୁ କହୁଛ? ହଁ, ମୋ କଥା ମାନ, ଏ ଛୁଆଟାକୁ ଆମେ ସାଙ୍ଗରେ ନେଇଯିବା।
ଶୁଣ, ମୁଁ ଯଦି ମା ହେବି କେବଳ ତମ ଔରସରୁ ମା ହେବି। ମୁଁ ଠାକୁରଙ୍କଠୁ ଗୁଆ ପାଇସାରିଛି, ଏ ଛୁଆକୁ ମୁଁ କେବେ ହେଲେ ଘରକୁ ନେଇ ଯାଇପାରିବିନି, କେବେ ନୁହେଁ। ଶୁଣ, ଭଲରେ କହୁଛି, ଏ ଛୁଆଟାକୁ ମତେ ଦିଅ, ତମ ମୋ ସହିତ ଚାଲ। ଚାଲ କହୁଛି।
କଣ ହେଲା? ମୁଁ ଜାଣିଛି ମା ମନ ପରା, ତମ ମନ କଣ କେବେ କହିବ ଛୁଆକୁ ଛାଡ଼ିକି ଯିବାକୁ? ପଡ଼ିଗଲ ନା ଛୁଆ ପ୍ରେମରେ, ପଡ଼ିଗଲ ନା ତମେ?
ସତରେ ଆଜିଠୁ ମୋ ପ୍ରେମରେ ଲାଗିଲା କା ନଜର।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲତା ନାହିଁ, ଭାଙ୍ଗିଗଲେ ତାର ମୂଲତା ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲତା ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲତା ନାହିଁ।
କାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ସୁଖ କାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ପୂର୍ଣ୍ଣମୀ ଆକାଶ ଆଜି ହେଲା ଅନ୍ଧାର, ମୋ ପ୍ରେମରେ ଲାଗିଲା କାହା ନଜର, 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 କାହା ନଜର। ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ଓ ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦୁଃଖ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ସମୟ ଦେଲା ସତେ ଏକି ଜହର, ମୋ ପ୍ରେମରେ ଲାଗିଲା କାହା ନଜର, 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 ମୋ ପ୍ରେମରେ ଲାଗିଲା କାହା ନଜର।
Tiger, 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 tiger.
ନାଇଁ ଡିସିପି, ନାଇଁ। ଟାଇଗର ମାତିଛି ମାନେ ତାର ମଣିଷ ରକ୍ତ ଦରକାର। ଏଇ ବେଇମାନି ମଣିଷର ତାଜା ତାଜା ରକ୍ତ। ଆବେ ଚାଲିଯା, ଚାଲିଯା। ସରକାରଙ୍କ ଆଗରେ ଯାଇ ପୋଷା କୁକୁର ପରି ଲାଞ୍ଜ ହଲେଇବୁ, ଯା।
ଆବେ ଏ ଟାଇଗର, ଘର ପାଇଁ କୁକୁର ବନ୍ଧାଯାଏ ସତ, ହେଲେ ସିଂହ ନୁହଁ ବେ। ମୁଁ ସେଇ ସିଂହ ଛୁଆ, ଯାହା ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତ୍ତା ପାଲଟି ଯାଇଛନ୍ତି, କୁତ୍ତା। ଭଲରେ କହୁଛି, ଚାଲ ମୋ ସାଙ୍ଗରେ।
ନାଇଁ ଡିସିପି, ନାଇଁ।
ଚାଲ। ଚାଲ। ଚାଲ।
ଡିସିପି।
IPS DCP ରାଜ, କାହା ଧମକକୁ ଖାତିର କରିନି।
ଏ ବର୍ଦ୍ଦି ପିନ୍ଧିବା ଆଗରୁ ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇଛି। ମରିବା ଆଉ ବଞ୍ଚିବା ଦିଟା ଯାକ ଏକା ସମାନ କରିଦେଇଛି।
ଆରେ ହେ ଡିସିପି ଭାଇ, ସବୁ ପୋଲିସ ବାଲା କଣ ଗୋଟିଏ କଥାକୁ ଘୋଷି ଦେଇଛ ନା କଣ? କେବେ ବୁଝିଛ ଗୋଟେ ମଣିଷ କ୍ରିମିନାଲ ହୁଏ କାହିଁକି?
ଟାଇଗର,
ଗୋଟେ ସରଳ ମନରେ ଗରଳ ଭରି ଦିଆଗଲା, ଗୋଟେ ନିରୀହ ମଣିଷକୁ କ୍ରିମିନାଲ ଆଖ୍ୟା ଦିଆଗଲା।
ଟାଇଗର,
ଆଉ ଜାଣିଛ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହଉଛି ତମ ସେ ଆଇନ, ତମ ସେ କାନୁନ ଆଉ ଅଦାଲତ।
ବନ୍ଦ କର ଟାଇଗର, ବନ୍ଦ କର କହୁଛି। ସତରେ ଯଦି ତୋ କୁକର୍ମ ପାଇଁ ଆଉ କିଏ ଦାୟୀ ହେଇଥାଏ, ଏ ବର୍ଦ୍ଦିର ନିୟମ ସେମାନଙ୍କୁ ମୁଁ ବିଚ୍ ରାସ୍ତାରେ କୁକୁର ଭଳି ଗୁଳି କରିବି, କୁକୁର ଭଳି। କହ ଟାଇଗର, କହ, କିଏ ସେମାନେ କହ। ଆରେ କହ ମତେ।
ସେଦିନ ଥିଲା ପହିଲି ରଜ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରାଜା ଦୋଳି କଟମଟ, ରାଜା ଦୋଳି କଟମଟ, ମୋ ଭାଇ ମୁଣ୍ଡ।
ନେ
ଆପଣ?
ମୁଁ ମଲ୍ଲାର ସଙ୍ଗୀତର ମୂର୍ଚ୍ଛନା, ବଂଶୀର ସ୍ୱର ଯେମିତି ମନରେ ଆନନ୍ଦ ଭରିଦିଏ, ଠିକ୍ ସେମିତି ତମର ଏ ବାହୁବନ୍ଧନ ମୋ ଦେହରେ ନୂତନ ଶିହରଣ ଭରି ଦେଇଛି।
ବଉଳ, କି ଡାଇଲଗ ମୋ ଟୋକାଟା ପୁରା ଫିଟ୍ ଅଛି ଲୋ।
ଆଚ୍ଛା ବାବୁ, ତମର କଣ ଟିକେ ଦୋଷ ଅଛି କି? ନାଇଁ ମାନେ ଝିଅ ପିଲାଙ୍କୁ ଦେଖିଲ।
ନା ଲୋ ବଉଳ, ଟୋକାଟା ନୁହଁ ରୋମାଣ୍ଟିକ ହିରୋ ପରିକା ଲାଗୁଛି ବା।
ଆଚ୍ଛା ବାବୁ, ଆପଣ ଯିବେ କୋଉଠିକି?
ଏଇ ଶରଧାପୁର।
ହଁ, ଆଉ ସରଧା ଲଗାନି ଲୋ ବଉଳ, ଚାଲୁନୁ ଯାତ୍ରା ଦେଖିବାକୁ ଯିବା। ଗାଁକୁ ଆସିଛି ସହରୀ ଟୋକା।
ଶୁଣ, ମୁଁ ଡକ୍ଟର ମଲ୍ଲାର, ଏଇ ଶରଧାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂଆ କରି ଡକ୍ଟର ହିସାବରେ ଜଏନ୍ କରିଛି।
ବଉଳ, ଚାଲ ବେ, ତା କଥା କାଇଁ ଶୁଣୁଛୁ?
ଆରେ ଶୁଣ,
ନାଇଁ ନାଇଁ, ମତେ ଯେମିତି ହଉ ଏଠି ଖସିବାକୁ ଯିବାକୁ ପଡ଼ିବ, ନହେଲେ ସେମାନେ ମତେ ମାରିଦେବେ। ଏ ଭିଡିଓ କ୍ଲିପ୍ ନେଇ ମତେ କାଲି ପହଞ୍ଚେଇବାକୁ ପଡ଼ିବ ଯେମିତି ହଉ।
କୁଆଡ଼େ ଯାଉଛୁ ସାମ୍ବାଦିକ?
କିଏ ତମମାନେ? କିଏ ତମମାନେ? ମୁଁ ତେଜା।
ଆଉ ମୁଁ ତା ସାଙ୍ଗ ଭେଜା।
ଛାଡ଼ିବିନି, ଛାଡ଼ିବିନି ତମମାନଙ୍କୁ। କାଲି ସକାଳର ଖବର କାଗଜରେ ତମର ଯୋଉ କଳା ସାମ୍ରାଜ୍ୟକୁ ଧ୍ୱଂସ କରିଦେବି। ଛାଡ଼ିବିନି ତମମାନଙ୍କୁ, ଅପେକ୍ଷା କର, ଛାଡ଼ିବିନି।
ମରିବୁ।
ଓଇ ଓଇ ଅମ୍ମା, ମୋ ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ବାଳୁଙ୍ଗା, ବାଜା ବଜାରେ ବଣିଆ। ଅବେ ଏ ସାମ୍ବାଦିକ, ତୋର ଶଳା ଏତେ ସାନ, ତୁ ପୁଣି ଏ ରାଙ୍ଗା ତେଲେଙ୍ଗା ନାଁରେ ଛାପିବୁ? ଶୁଣ, ଚୁପଚାପ ସେ ଭିଡିଓ କ୍ଲିପଟା ମତେ ଦେଇଦେ।
ନାଇଁ, ଜମା ଦେବିନି, ଜମା ଦେବିନି।
ଆକାଶରେ ଖୋଲା ଛାଇର ଖେଳ ଦେଖିଛୁ, ଜହ୍ନ ବାଦଲର ଖେଳ ଦେଖିଛୁ। ଶୁଣ, ତୋର ମନେ ରଖିବା ଉଚିତ, ମୁଁ ହଉଛି ରାଙ୍ଗା ତେଲେଙ୍ଗା। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ଆଉ ମୁମ୍ବାଇରୁ ଦୁବାଇ, ସବୁଠି ମୋ ନେଟୱାର୍କ ଅଛି। ଆଉ ତୁ ଶଳା ସାମାନ୍ୟ ସାମ୍ବାଦିକଟା। ହଁ, ଥଣ୍ଡା।
ମରିବୁ ତୁ, ଆଜି ମରିବୁ।
ମରିବୁ ରେ ସାମ୍ବାଦିକ।
ଗୋଟେ କଥା ଜାଣିଛୁ? ଧର୍ଷିତା ଛବିରାଣୀ ହତ୍ୟାକାଣ୍ଡ ଜାଣିଛୁ? ଶୁଣ, ତୁ ଜାଣିନଥିବୁ, ପିଲାବେଳ ଥିଲା, ତୁ ଜାଣିନଥିବୁ। ଧର୍ଷିତା ଛବିରାଣୀର ସ୍ୱାମୀ ଥିଲା ଗୋଟେ ସାମ୍ବାଦିକ। ଏମିତି ସେ ଖବର ପରିବେଷଣ କରିଥିଲା ବୋଲି ତା ସ୍ତ୍ରୀକୁ ରେପ୍ ଆଣ୍ଡ ମର୍ଡର କରାଯାଇଥିଲା। କିନ୍ତୁ ତୁ ଶଳାଟା ତ ବାହା ହେଇନୁ, ତୋ ପାଇଁ କିଏ ମରିବ କହୁନୁ?
ପ୍ଲିଜ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ମୁଁ ହଉଛି ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ମୋ ଫୁଲ ବାଳୁଙ୍ଗା। ବାଜା ବଜା ରେ ବଢିଆ।
ଗୁଣ୍ଡାମାନେ ଜାଣିପାରୁଛନ୍ତି ଆଉ ମୋ ପଛରେ ଗୋଡ଼ଉଛନ୍ତି। କୁଆଡ଼େ ଯିବି, କ'ଣ କରିବି, ମତେ କିଛି ବୁଦ୍ଧି ଦେଖାଯାଉନି। ବଉଳ, ଆଲୋ ବଉଳ,
ଯୌବନ ଗୁଣ ମାଠିଆ ଫୁଲ ବଉଳ ବେଣୀ ଲାଗିଲେଣି ଚନ୍ଦା ପିପୁଳି, ଝିଅ ବୁଝି ପାରୁନି।
କାହିଁକି ତୁ ମୋ ପଛରେ ପଡୁଛୁ ବେ? ଛାଡ଼ କହୁଛି, ଆବେ ଛାଡ଼ ବେ।
ହରିଣୀ ଜାଲର ଖେପା ଦେଖି ସାରିବା ପରେ ତୁ କହୁଛୁ କାହିଁ ମତେ ଦେଖିଛୁ? ବାଘ ଶିକାର କରିବା ମୋର କାମ, ଆଉ ତୁ ବାଘ ଦେଖି ସାରିବା ପରେ, ଶିକାର ଦେଖି ସାରିବା ପରେ ତତେ ମୁଁ କେମିତି ଛାଡ଼ିବି?
ବେ ହରାମଜାଦା, ତତେ ମୁଁ ଜମା ଛାଡ଼ିବିନି ବେ।
କଣ କରିବୁ? ଲଢ଼ିବୁ?
ଛାଡ଼।
ଆଲୋ,
କଣ ବାଲୋ, ପାଠ ପଢିବୁନି? ହଳ କରିବୁ? ଏଇଟା କଣ ଦେଖୁଛୁ? ଏଥିରେ ଦି ପାର ଦେବି, ଏକାଥରେ ତୋର ହଳ କରା ଛାଡିଯିବ। ଚୁପ୍, ପାଟି ଚୁପ୍। ଏଠିକି ଆସ, ଆସ ପରା କହୁଛି। ଚାଲ ସେଠି ବସ, ଲେଖ ଏଥର।
କଣ ଲେଖିବି?
ରହ, ମୁଁ କହୁଛି। ଆଗ ଅ।
ନା ନା, ହବନି ବା, ହବନି।
କଣ ହେଲା?
ନା ନା ନା, ପାଞ୍ଚ ଜଣ।
ହବନି, ହବନି। ଏଇଟା କଣ ଦେଖୁଛୁ? ପାଞ୍ଚ ଜଣ ନୁହଁ, ଏଥିରେ ଦି ବାର ଦେବି, ଏକାଥର ହବ। ଚୁପ୍, ଏଠିକି ଆସ, ଏଠିକି ଆସ। ବାପା ଆସନି?
ନା, ହଁ,
ବା କହିଲୁ, ବା
ବା ପା ହେଇଗଲା।
ପା ହେଇଗଲା ବାପା। ଏଥର ଚାଲ ଅ ଲେଖିବା ଚାଲ।
ଶୁଣିଲୁ, ଏ ଅବାଗିଆ ଜିନିଷଟା ମୋଟେ ହବନି ବା, ହବନି।
କଣ କଣ ହେଲା? ଅବାଗିଆ ଜିନିଷ।
ହଁ, ପାଞ୍ଚ ଜଣ ଲେଖୁଛି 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 ଲେଖୁଛି।
ଏଇଟା କଣ ଦେଖୁଛୁ? ଲେଖ, ନହେଲେ ଦି ପାର ଦେବି।
ଭାଙ୍ଗିଗଲା।
ଖଡ଼ିଟିଏ ଧରି ପାରୁନି, ଭାଙ୍ଗି ଦଉଛୁ।
ଓହୋ, ଅ, ତାପରେ ଏଇଟା ଆ, ହବନି।
ଆ, ଆଉ ଥରେ ଲେଖ। କଣ ହେଲା?
ନା ନା, ଜମା।
ହବନି, ହବନି। ଏଇଥିରେ ପରସ୍ତ ଛାଲ ଉତାର ଦେବି, ଦେଖିବା କେମିତି ହବନି।
ଆଲୋ ବୋଉଲୋ,
ଆରେ କଣ ହେଇଛି କାହ୍ନା? ଆରେ ରାଧା, କଣ ହେଇଛି?
ମତେ ମାରୁଛି, ମତେ ମାରୁଛି।
ନା, ମାରିବି କାହିଁ? ତତେ ତ ମୁଁ ଫୁଲ ଚନ୍ଦନ ଦେଇ ପୂଜା କରିବି। ବୁଝିଲେ ମଉସା, 2 ଦିନ ହେଇଯିବ।
ହଁ
ଅଆ ଦିଟା ଦେଲି, ହେଲେ ଗଧ ଦ୍ୱାରା ହେଲାନି। ଦେବି।
ଆଲୋ ମା, ସିଏ କଣ ମୋ କଥା ଶୁଣୁଛି? ଏ କମ୍ପାନୀ ମାଲିକ ଭଉଣୀ ଦୟାରୁ ଏ ପିଅନ ଚାକିରି ଖଣ୍ଡିଏ କରିଛି। ଆଉ ଯଦି ଟିକେ ଭଲ ପାଠ ପଢିଥାନ୍ତା, ଆଉ ଟିକେ ଅପର ଅଫିସରକୁ ଯାଇନଥାନ୍ତା।
ବାଲୋ, ମୁଁ ପ୍ରାୟ ଘରର ବଡ଼ ପୁଅ।
ହଁ
ମୁଁ ପାଠ ପଢ଼ିଲେ ଗାଁ ଲୋକମାନେ କ'ଣ କହିବେ କହିଲୁ? ମୋ ସାନ ଭାଇମାନଙ୍କୁ ମୁଁ ପାଠ ପଢ଼େଇବି, ତାଙ୍କୁ ହାକିମ କରିବି, ମୋ ବାପାର ସପନ ମୁଁ ପୁରା କରିବି। ଏ ଦେହର ହାଡ଼ ମାଂସ ରକ୍ତକୁ ନିଗାଡ଼ି ମୁଁ ସେମାନଙ୍କ ମୁହଁରେ ହସ ଫୁଟେଇବି। ବା
ହଁ
ମୋ କାନ ଛାଡ଼ କହୁଛି।
ଅତି ବହକାଲି ଆଉ ଦେଇବି ଧରିକି ଛିଡ଼େଇବି
ଛାଡ଼ ସାନ ଭାଇ, ଛାଡ଼ ଛାଡ଼ ଛାଡ଼। ସାନ ଭାଇ, ମୋ କାନ ଛାଡ଼ୁନୁ, ଛାଡ଼।
ଜମା ନ।
ଆର୍ଯ୍ୟ, ମୁଁ ଦେଖୁଛି ତମ ଦି ଜଣଙ୍କୁ ପାରିହବନି। ଆଚ୍ଛା, ତୁ ତା କାନ କାହିଁ ଧରିଥିଲୁ?
ସେ ମତେ ଚିଡଉଛି, କହୁଛି ବଡ ଭାଇ ତା ପାଇଁ ଚୁମୁକି ଦିଆ ଡ୍ରେସ ଆଣିବେ, ଆଉ ମୋ ଜନ୍ମଦିନ କଣ ଫମ୍ପା?
ହଁ
ହଁ ବଡ଼ ଭାଇ,
ଚିଡଉଛି ଧରିକି।
ମୋ ସହିତ କେମିତି ଲାଗୁଛି?
ଆରେ ହେ ଆଜ କାହିଁ ତା ସାଙ୍ଗେ ଲାଗୁଛି କହିଲୁ? ଆରେ ଆଉ କେତେଟା ଦିନ ସେ ଆମ ପାଖରେ ରହିବ କହିଲୁ?
ଭାଇ, ଆଉ ରହିବା ଦରକାର ନାହିଁ। ଜଲ୍ଦି ଗୋଟେ କଣା କୁଜା କେମ୍ପା ଦେଖି ଆକୁ ପେଲି ଦବା। ଝିଅ ନାମ ନଉଥିବ, ଗୁଣ ଗାଉଥିବ।
ହଁ, ମୋର କଣା କଜା କେମ୍ପା ହେଲେ ବି ଚଳିବ, ହେଲେ ବଡ ଭାଇ ସାନ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନିଆ ଯୋଗାଡ଼ କରିଦିଅ।
କଣ ହେଲା? ସେକେଣ୍ଡ ହ୍ୟାଣ୍ଡ ଦେବୀ ଧରିକି ଅନେଇଲୁ, ଖାଲି ଆଉଛି କିଛି ନ କହିଲା
ହଁ, ଅନେଇଲୁ। ଯା, ମୁଁ ତମମାନଙ୍କ ସହିତ କାହା ସହିତ କଥା ହେବିନି, ତମମାନଙ୍କ ସହିତ କଟି କଟି କଟି।
ସହଜରେ ଛିଡ଼େ ନାହିଁ।
ଜୀବନ ଏମିତି ବିଶ୍ୱାସରେ ଛନ୍ଦା, ସହଜରେ କଟେ ନାହିଁ।
ଲୁହ କହେ ଆଖିକୁ ତୁ ଥିଲେ ମୁଁ ଅଛି।
ନିଦ କହେ ସ୍ୱପ୍ନକୁ ତୁ ଅଛୁ ବୋଲି ମୁଁ ଅଛି।
ଦେହ କହେ ଛାଇକୁ ତତେ ଛାଡ଼ି ରହି ପାରିଛି। ତୁ ଅଛୁ ବୋଲି ମୁଁ ଅଛି, ତୁ ଅଛୁ ବୋଲି ମୁଁ ଅଛି।
ତୁ ଅଛୁ ବୋଲି ମୁଁ ଅଛି, ତୁ ଅଛୁ ବୋଲି ମୁଁ ଅଛି।
Oh, I say stop it! ବନ୍ଦ କର କହୁଛି। ଏ ବୃଥା ପ୍ରହସନକୁ ମୁଁ ଲାଇକ୍ କରେ ନା।
ସୂର୍ଯ୍ୟ, ଆରେ କଣ ହେଲା? ତୋ ଦେହ ପା ଭଲ ଅଛି ଟି?
ଭାଇ,
ସୂର୍ଯ୍ୟ ନୁହେଁ, ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ତାମାନେ ଚାକିରି ପାଇଯାଇଛି। ଆରେ ଦେଖରେ, ଆମ ଘରେ ଆଜି ଖୁସିର ପୁନେଇ ଚାନ୍ଦ ହୋଇଛି।
କିନ୍ତୁ ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟାଏ ଛୋଟ ଲୋକ ପାଇଁ ମୋର ଆଜି ମାନ ସର୍ବନାଶ ହେବାକୁ ବସିଛି।
କିଏ ସେ ଲୋକ ସୂର୍ଯ୍ୟ?
ସେ ଲୋକଟା ହଉଛି ଏ କାହ୍ନା ପଟ୍ଟନାୟକ।
ପ୍ରେମରେ ଲାଗିଲା କାହା ନଜର, କାହା ନଜର।
ଏ ବଡ଼ଲୋକିଆ ବାବୁ, ପାଠୁଆ ଇଞ୍ଜିନିୟର ସାହେବ, ଆରେ ତୁ କାହାକୁ ମୂର୍ଖ ବୋଲି କହୁଛୁ? ଯିଏ ନିଜେ ମୂର୍ଖ ହେଇ ତତେ ଆଜି ପାଠୁଆ କରିଛି, ନିଜ ପାଦରେ କଣ୍ଟା ଫୁଟେଇ ତୋ ପାଦକୁ ଚପଲ ଦେଇଛି, ନିଜ ଆଖି ଲୁହ ପିଇ ତୋ ମୁହଁରେ ହସ ଫୁଟେଇଛି। ଆରେ ଆଜି ତାକୁ ଏକଥା ତୁ କହିପାରିଲୁ?
ଭୁଲ ହେଇଗଲା ବଡ ବାବୁ, ମୋ ଭାଇ ପଣିଆରେ କୋଉଠି ଗୋଟେ ଖଇଚା ରହିଗଲା। ବାବୁ, ଯଦି ମୁଁ ଭୁଲ କରିଛି ତାହେଲେ ମତେ କ୍ଷମା କରିଦେବ, ହେଲେ ମୋ ଭୁଲ ପାଇଁ ଏ ପରିବାରର ଆଶା ଭରସାକୁ ମାଟିରେ ମିଶେଇ ଦିଅନି ବାବୁ, ମାଟିରେ ମିଶେଇ ଦିଅନି।
କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଏ ଜନ୍ମରେ ସ୍ୱୟଂ ଆମେ ଭଗବାନଙ୍କୁ ପାଇଛୁ।
ଭାଇ, ମନ୍ଦିର ଯାଇନି କି ଜଗନ୍ନାଥକୁ ଦେଖିନି, ହେଲେ କଳି ଯୁଗ ଶେଷ ହବା ପୂର୍ବରୁ ଶ୍ରୀ ଜଗନ୍ନାଥ ଆଜି ଆମ ଘରେ ଉଭା ହେଇଛନ୍ତି।
ସୂର୍ଯ୍ୟ, କଣ ହେଇଛି? କଥାଟା ଖୋଲିକି ନ କହିଲେ ଆମେ ଜାଣିବୁ କେମିତି?
ଆରେ ତମକୁ କହି ଲାଭ କଣ ଅଛି? ସବୁ ତ ଗୋଟାଏ ଲାଉର ମଞ୍ଜି। ଠିକ ଅଛି, କଥାଟା ହେଲା ଭାଇ, ଯୋଉ କମ୍ପାନୀରେ ପିଅନ ଅଛି ସେ କମ୍ପାନୀର ମୁଁ ଇଞ୍ଜିନିୟର। କୁହ, ମୋ ଜୀବନର ସବୁ କ୍ଷେତ୍ରରେ ସେ କଣ୍ଟା ସାଉଛନ୍ତି କ'ଣ ପାଇଁ? ଆରେ କହିଦିଅ ତାଙ୍କୁ, କାଲିଠାରୁ ଯେମିତି ସେ କମ୍ପାନୀରେ ତାଙ୍କ ଛାଇ ମୁଁ ନ ଦେଖେ।
ବାह ବାରେ ପୁଅ, ଇଏ ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ଦଶରଥ ପ୍ରଭୁ ଶ୍ରୀରାମଚନ୍ଦ୍ର, ବିଶୁ ମହାରଣା ଆଉ ଧର୍ମପଦ। ଏ ପୁଅ, ଏ ମାଟି ତ ବଦଳିନି ରେ, ଆରେ ତୁ କେମିତି ବଦଳି ଗଲୁ?
ବାପା!
ଚୁପ୍। ଆରେ ଇଏ ମୋ ରକ୍ତର ପୁଅ ନୁହଁ, ସେ ମୋ ବାପାରେ, ଯିଏକି ତତେ ମଣିଷ କରିছে। ଆଉ ଇଏ ରାଧା ମୋ ରକ୍ତର ଝିଅ ନୁହେଁ, ମୋ ମା ସିଏ, ଇଏ ତତେ ପାଳି ପୋଷି ମଣିଷ କରିଛି। ଆଉ ଇଏ ତ ସାନ ଭାଇ, ଗୁଣ୍ଡୁଚି ମୂଷା ପରି ତୋ ଜୀବନ ବାଲି ବନ୍ଧରେ ବାଲି ଝାଡ଼ି ଦେଇଛି। ଆଉ ଇଏ ତ ଗେଲା ଭଉଣୀ, ସକାଳେ ସଞ୍ଜେ ଠାକୁରରେ ବସି ତୋ ଶୁଭ ମନାସି ତା ଆଖି ଲୁହରେ ଦୀପାଳି ଜାଳି ଦଉଛି। ଆଉ ମୁଁ ତ ବୋପା।
ପାଲୋ, ମୁଁ ସିନା ମୂର୍ଖ ମଣିଷଟା, ହେଲେ ଆଜି ଏତିକି ବୁଝୁଛି, ଲୋକମାନେ ପାଠ ପଢିଲେ ବଡ଼ ହେଇଯାଆନ୍ତି। ଆମ ଭଳି ମଳି ମୁଣ୍ଡିଆ ଲୋକ ଗୁଡାକ ସବୁ ଛୋଟ ହେଇଯାଆନ୍ତି। ଭାବିଥିଲି ମୋ ହାକିମ ବାବୁର ମୁଁ ପିଅନ ଭାଇ, ହେଲେ ବାବୁ ମୁଁ ତମର ମାନ ସମ୍ମାନକୁ ତଳେ ପକେଇ ଦେବିନି ବାବୁ, ତମ ମୁଣ୍ଡକୁ ମୁଁ ମାଟିରେ ମିଶାଇ ଦେବିନି, ଚାକିରି ଛାଡ଼ି ଦେବି, କୋଦାଳ ଧରିବି କୋଦାଳ।
ମୋ ପ୍ରେମରେ ଲାଗିଲା କାହା ନଜର, କାହା ନଜର।
ରାଧା ଲୋ, ଏ ରାଧା ଆଲୋ, ସେଇଥିପାଇଁ ପରା ମୋ ଦେଇତି ସେ ଅ ଆ ଦିଟା ହଉନଥିଲା ଲୋ, ହଉନଥିଲା ଲୋ।
ସୂର୍ଯ୍ୟ, ତମେ ଯାହା ହେଇଛ ଆଜି ଏ ଘର ପାଇଁ ଏତେ ଶୀଘ୍ର ବଦଳିଯିବ ଆମେ ଏ କଥା କେବେ ବି ଭାବିନଥିଲୁ ସୂର୍ଯ୍ୟ, କେବେ ବି ଭାବିନଥିଲୁ।
ଭାଇ, ତମକୁ ନେଇ ଆମେ କେତେ ଆଶା ସ୍ୱପ୍ନ ଦେଖିଥିଲୁ, ହେଲେ ଶେଷରେ ତମେ କଣ କଲ? ଆମ ଆଶା ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲ। କାହିଁକି ଭାଇ, କାହିଁକି?
ଭାଇ, ସାମାନ୍ୟ ଚାକିରି ପାଇଁ ତମେ ଏତେ ସ୍ୱାର୍ଥପର ହେଇଗଲ? ଭାଇ, ବାପା, ଭଉଣୀ କେହି ସ୍ୱାର୍ଥପର ହେଇଗଲେ?
ଏ ଶୁଣ, ତମକୁ ପାଇ କିଏ କ'ଣ ପାଇଛି ସେ କଥା ମୁଁ କହିପାରିବିନି, କିନ୍ତୁ ତମେ ହଉଛ ମୋ ପାଇଁ ଗୋଟେ ଅଭିଶାପ। ତମ ଭଳି ମୂର୍ଖମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ସେ ସିଲଟା ମଧ୍ୟ ଦିଅ।
ନାଇଁ ସୂର୍ଯ୍ୟ, ନାଇଁ ସୂର୍ଯ୍ୟ, ସୂର୍ଯ୍ୟ,
ଆରେ ଦିଅ, ସୂର୍ଯ୍ୟ, ଆରେ ଦିଅ କହୁଛି।
ନାଇଁ ସୂର୍ଯ୍ୟ।
ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର।
ଆରେ ସୂର୍ଯ୍ୟ, ତୁ ଏ ସିଲଟଟା ଭାଙ୍ଗିଦେଲୁ। ଆରେ ଏ ସୂର୍ଯ୍ୟ, ତୁ ଏ ସିଲଟଟା ଭାଙ୍ଗିଦେଲୁନୁ ଯେ ତୋ ଭାଇର ହୃଦୟଟା।
ଶୁଣ ଶୁଣରେ ମୋ ପରି ଅପାଠୁଆ ବଡ଼ ଭାଇମାନେ, ତମମାନଙ୍କ ଜୀବନ ଏଇ ଭଙ୍ଗା ମାଟି ସିଲଟ ପରି। ତମମାନଙ୍କ ଜୀବନରେ କେବେ ହସ ନାହିଁ ରେ, କେବେ ହସ ନାହିଁ, ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ, ଆଞ୍ଜୁଳା ଆଞ୍ଜୁଳା ଲୁହ।
ଏ କାହ୍ନା, ପୁଅ ଜନ୍ମ କରି ମୋର ଭୁଲ ହେଇଗଲା ରେ। ପୁଅ ଜନ୍ମ କରି ମୋର ଭୁଲ ହେଇଗଲା। ହେଲେ ମୁଁ ତ ପୁଅ ଜନ୍ମ କରି କଷ୍ଟ ପାଉଛି, ହେଲେ ତୁ କାହିଁ ମୋ ସାଥିରେ କାନ୍ଦୁଛୁ?
ବାଲୋ, ଦିନେ ଆଖି ପଚାରିଲା ଲୁହକୁ, ଏ ଲୁହ, କଷ୍ଟ ତ ମତେ ହଉଛି, ତୁ କାହିଁ ବାହାରି ଆସୁଛୁ? ଉତ୍ତରରେ ଲୁହ କହିଲା, ଏ ଆଖି, ତୁ ସିନା ସବୁ କଷ୍ଟ ସହିଯାଉଛୁ, ମୁଁ କେମିତି ସହିବି? ବାଲୋ, ମୋ ପ୍ରେମରେ ଲାଗିଲା କାହା ନଜର।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। କାହା ପାଇଁ ଡିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ସୁଖ କାହା ପାଇଁ ଡିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ପୂର୍ଣ୍ଣମୀ ଆକାଶ ଆଜି ହେଲା ଅନ୍ଧାର, ମୋ ପ୍ରେମରେ ଲାଗିଲା କାହା ନଜର, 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 ମୋ ପ୍ରେମରେ।
ଏ ପାର, ଆରେ ଦେହଟା କାହିଁ ଭଲ ଲାଗୁନି, ଗିଲାସେ ପାଣି ଆଣନ୍ତନି।
କେମିତି ଲାଗିବ କହିଲ? ଦେହରେ ତମର 4 ଦିନ ହେଲାଣି ଜ୍ୱର। ମେଡିସିନ ଖାଇବା ତ ଦୂରର କଥା, ଭଲରେ ଗଣ୍ଡେ ଖାଇବା ବି ତମେ ଖାଉନ। ସେଥିରେ ପୁଣି ଚାଲି ଆସୁଛ ଏ ବଗିଚାର ଗଛ ମୂଳରେ ମାଟି ଦବା ପାଇଁ। ହେ ପ୍ରଭୁ ହଟନାଥ, ଏଇଟା କ'ଣ ତମ ବିଚାର? ଗୋଟେ ଛୁଆଟିଏ ପାଇଁ ତମ ପାଖରେ ମୁଁ ଗୁହାରିଆ ପଡ଼ିଥିଲି, ହେଲେ ଅନାଥ ଛୁଆଟାକୁ କୋଳେଇ ନେଲା ପରେ ଆମର କ'ଣ ଏଇ ଦଶା ଭୋଗିବାର ଥିଲା? ଏଇ, ତମେ କ'ଣ କାନ୍ଦୁଛ?
କାନ୍ଦୁନି ପାର, ଏ ଅମାନିଆ ଲୁହ ଗୁଡାକ ମତେ ବିଦ୍ରୂପ କରି ଉପହାସ କରି କହୁଛି, ଏ ହରପ୍ରସାଦ, ତୁ ପୁଅ ଜନ୍ମ କରି ଭୁଲ କରିଛୁ, ପାପ କରିଛୁ, ତୁ ପାପ କରିଛୁ।
ମୁଁ ଗୋଟେ କଥା କହି ମୋ କଥା ରଖିବ?
କଣ କୁହ?
ତମେ ବାବାଙ୍କର ସେ ସୁବର୍ଣ୍ଣ ମୂର୍ତ୍ତିଟା କୋଉଠି ରଖିଛ? ସେଇଟା ରୁଦ୍ରକୁ ଦେଇ ଦଉନ।
ଏକଥା ତମେ କହୁଛ ପାର? ରୁଦ୍ର ଭଳି ଗୋଟେ ଅମଣିଷକୁ ମୁଁ ମୋ ଇଷ୍ଟକୁ ଦେଇଦେବି?
ନାଇଁ ପାର, ତା ହାତରେ ପଡ଼ିଲେ ସେ କୋଟି କୋଟି ଟଙ୍କାରେ ବିକ୍ରି କରିଦବ। ଦେବିନି ପାର, ମୁଁ ସେ ଚଣ୍ଡାଳକୁ ଦେବିନି।
ହଉ, ହେଲା ହେଲା ବାବା, ଆଉ ଏତେ ପାଟି କରିବା ଦରକାର ନାହିଁ, ଚାଲ ବସ। ଯେତେ ଯାହା ହେଲେ ବି ସେ ପରା ଆମ ପୁଅ।
ପାର,
ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ଏଇ ନିଅ, ଏଇ ଉଷୁମ କ୍ଷୀର ଟିକକ ପିଇ ଦିଅ।
କଣ କହିଲ ପାର? ଗରମ କ୍ଷୀର? ଆରେ ଗରମ କ୍ଷୀର ପିଇବା ଲୋକ ଆମେ ନୁହଁ।
ଓହୋ,
ଏଇ ଅଦିନିଆ କ୍ଷୀର ପିଇ କାଇଁ ମୋ ଦେହଟାକୁ ଖରାପ କରିବି କହୁନ?
ତମେ ଯେତେ ଯାହା କହୁଛ କହୁଥାଅ ବରଂ, ମୁଁ କିଛି ବି ଶୁଣିବିନି।
ପାର, ପାର, ପାର,
ତମକୁ ମୋ ରାଣ, ଏଇ କ୍ଷୀରଟା ପିଇ ଦିଅ।
ଆବେ, ତୋ ଏତେ ବଡ଼ ସାହସ, ଏ କ୍ଷୀର ଗ୍ଲାସ ହାତ ତୁ କିଏ ବେ? ତୁ କିଏ?
ନାଇଁ ବୋହୁ,
ତମେ କାହିଁ ସେମାନଙ୍କୁ ମାରୁଛ?
ତମେ ରୁହ, ତମ ପାଇଁ ରଖିଥିବା ଗରମ କ୍ଷୀର ଗ୍ଲାସ ମନ ଇଚ୍ଛା ପିଇଦେବେ।
ମନା କରୁଥିଲି, ମୁଁ ମନା କରୁଥିଲି, ମତେ ଜବରଦସ୍ତି ଦେଲା। ନାଇଁ ରେ ବାବୁ, ପିଇନି। ନାଇଁ ରେ, ମୁଁ ପିଇନି। କଣ କଲୁ ତୁ?
କିଏ ସେ କୋଉଠି ହାତ ଠାରି ଡାକେ, ସେ ଡାକରେ ଲୁହ ଝରେ ଅଳ୍ପ, ନିଆଁ ଝରେ ବେଶୀ। କିଏ ସେ କୋଉଠି ହାତ ଠାରି ଡାକେ, ସେ ଡାକରେ ଲୁହ ଝରେ ଅଳ୍ପ, ନିଆଁ ଝରେ ବେଶୀ। ମଳୟ ପବନ ଜାଳେ ଯେବେ ଜୁଇ, ଜୀବନରେ ରଙ୍ଗ ଲାଗେ ଅଳ୍ପ, ଦାଗ ଲାଗେ ବେଶୀ। ସକାଳ ଅନ୍ଧାର ଏଠି, ବରଷାରୁ ଝରେ ତାତି। ସକାଳ ଅନ୍ଧାର ଏଠି, ବରଷାରୁ ଝରେ ତାତି। ଭରସାର ସେଇ ହାତ କଥା ଦେଇ ହେଇଗଲା ପରଦେଶୀ, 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 ପରଦେଶୀ। ପରଦେଶୀ।
ଆରେ ଏ ରୁଦ୍ର, ଆରେ ଆଜି ସାମାନ୍ୟ କ୍ଷୀର ଗିଲାସଟା ପାଇଁ ତୁ ଆମକୁ ଗୋରୁ ଗାଈଙ୍କ ଭଳି ପିଟିଲୁ। ଆରେ ତୁ ପୁରା ବର୍ଷ ବର୍ଷ ଧରି ଏଇ ମାର କ୍ଷୀର ପିଇ ଏଡ଼ୁଟାରୁ ଏଡ଼ ବଡ଼ ହେଇଛୁ, ବଡ଼ ମଣିଷ ହେଇଛୁ, ପୋଲିସ ଚାକିରି କରିଛୁ। ଆଜି ଏଇ ମାର କ୍ଷୀରର ଋଣ ତୁ ଗୋଇଠା ମାରି ଏମିତି ପରିଶୋଧ କରିଦେଲୁ।
ବାରେ ପୁଅ ବା, ଆଜି ତୁ ମତେ ମାଡ଼ ମାରି ମୋ ବାପା ଭଣିଆର ଉଚିତ ମୂଲ୍ୟ ଦେଇଦେଲୁ। ପାଇଗଲି ମୁଁ, ପାଇଗଲି। ମୁଁ ଗୋଟେ ବାପା ନୁହଁ, ମୁଁ ଗୋଟେ କୁକୁର।
ଏପର୍ଯ୍ୟନ୍ତ ସେ ନଟରାଜ ମୂର୍ତ୍ତିର ଠିକଣା ମତେ ନ ମିଳେ, ଗରମ କ୍ଷୀର କଣ ତମକୁ ନିର୍ମାଲ୍ୟ ଟିକେ ବି ମିଳିବନି। କାହିଁକି ନା ମୁଁ ହଉଛି ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ମୋ ପ୍ରେମରେ ଲାଗିଲା କାହା ନଜର, କାହା ନଜର।
ବୋଉ, ବାପା, ତମ ଦେହ ମୁଣ୍ଡ ଏମିତି କଣ ହେଇଛି? ବୋଉ, ଆରେ ତୋ ଦେହ ମୁଣ୍ଡ ଏମିତି କଣ ହେଇଛି?
ନାଇଁ, ସେ କିଛି ନୁହଁ।
ତାମାନେ ତମାନେ ଏପର୍ଯ୍ୟନ୍ତ ଯାଏ କିଛି ଖାଇନ? ତମମାନଙ୍କୁ ଭାଉଜ ଖାଇବାକୁ ଦେଇନାହାନ୍ତି? ଭାଉଜ,
ଏ ପୁଅ, ଏ ପୁଅ, ଏ କାହିଁକି ପାଟି କରୁଛୁ?
ଭାଉଜ!
ଏ ଘରେ ପାଟି କରିବା ମନା। ପଳା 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 ପଳା, ଏଠୁ ପଳା ତୁ।
ଏ ବାପା, ଏଇ ତୋ ପାଠ ପଢା କଣ ସରିଗଲା? ଏ ତୋ ଦେହ ମୁଣ୍ଡ କେମିତି ଅଛି କହିଲୁ? ଭଲ ଅଛୁ ନା ତୁ?
ଆଲୋ ଏ ବୋଉ, ତୋ ଦେହ ମୁଣ୍ଡ କେମିତି ଅଛି କାହିଁ ସେ କଥା ତ ମତେ କହୁନୁ। ବୋଉ, କାହିଁକି ଲୋ ତୁ ଆମକୁ ଜନ୍ମ ଦଉଥିଲୁ? କାହିଁକି ଆମକୁ ଜନ୍ମ ଦେଇ ନିଜେ ତିଳ ତିଳ କରି ଜଳୁଛୁ କହିଲୁ? କାହିଁକି ଲୋ ବୋଉ, କାହିଁକି? ଠିକ ଅଛି ଭାଉଜ, ଭାଉଜ,
ନୋ କମ୍ପ୍ରମାଇଜ। କାହିଁକି ଗୋଟେ ପାଟି କରୁଛ?
ପାଟି କରିବାକୁ ତମେ ବାଧ୍ୟ କରୁଛ। ତମେ ମଣିଷ ନା ଜାନୁଆର? ବାପା ବୋଉ ଦି ଜଣ ଖାଇନାହାନ୍ତି, ଉପାସ ଅଛନ୍ତି, ଆଉ ଗୋରୁ ଗାଈ ଭଳି ଖଟୁଛନ୍ତି।
ଆରେ, ଉପାସ ଅଛନ୍ତି ନା କେଶର ମିଶା କ୍ଷୀର ପିଇଛନ୍ତି?
ହଁ ରେ ପୁଅ, ହଁ। ଏ ପୁଅ ବୋହୂ ଏମିତି କ୍ଷୀର ପିଇବାକୁ ଦେଇଛନ୍ତି ଯେ ଆଉ 4 ଦିନ ଯାଏ ଜମା ବି ଭୋକ ହବନି କି ଶୋଷ ବି ହବନି, ଶୋଷ ବି ହବନି।
ବୁଝିଗଲି, ସବୁ ବୁଝିଗଲି। ତାମାନେ ତମେ ମାନେ ତାଙ୍କୁ, ତମର ଏତେ ସାହସ?
ହଁ, ଧମକ ଦଉଛ? ମାରିବ? ଆରେ ମାର ମାର।
କଣ ହେଲା, କଣ ହେଲା,
ଏ ଭାଙ୍ଗି ପକେଇଲା ଲୋ ବୋଉଲୋ।
କଣ କଲୁ ତୁ? ମୋ ସୁନ୍ଦରିଆ ସ୍ତ୍ରୀର ହାତଟାକୁ ମୋଡ଼ିଦେଲୁ।
ଏ ବୋଉଲୋ, ଆଲୋ ଏ ବୋଉ, ଏ ବୋଉଲୋ, ଏ ଭାରି କଷ୍ଟ ହଉଛି ଲୋ, ଏ ହାଡ଼ ଟକ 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 ହଉଛି ଲୋ ବୋଉଲୋ, ମରିଗଲି।
ନାଇଁ ଭାଇ, ନାଲି ଭୁଲ ଦେଖୁଛ ଭାଇ। ନାଇଁ ଭାଇ, ନାଇଁ ଭାଇ, ତମେ ଭୁଲ ଦେଖୁଛ ଭାଇ।
କଣ କଲୁ ତୁ କୁଳାଙ୍ଗାର?
ନାଇଁ ଭାଇ, ଭାଇ ନାଇଁ, ତମେ ଭୁଲ ଦେଖୁଛ।
ଆଲୋ ବୋଉଲୋ, ଏ ବୋଉଲୋ, ହଁ ବା।
ନାଇଁ ଭାଇ, ନାଇଁ।
ପରଦେଶୀ, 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 ପରଦେଶୀ।
ଗାଁ ଲୋକ ଶୁଣିଲେ କଣ କହିବେ?
ଶୁଣନ୍ତୁ, ଜାଣନ୍ତୁ ଘରର ବଡ ପୁଅ କେମିତି ବାପା ମାଙ୍କ ଉପରେ ଅନ୍ୟାୟ କରୁଛି।
ଏକଥା ସେମାନେ କହୁଛନ୍ତି ନା ତମେ କହୁଛ?
ସେମାନେ ଏଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ତାଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରୁଛି। ଆଉ ସେମାନେ ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଆରେ ଏସବୁ କଣ ହଉଛି?
ନାଟକ ହଉଛି, ନାଟକ। ତମ ପୁଅଟି ନାଟକ କରୁଛି।
ନାଟକ କରୁନି ମ, ବରଂ ତମ ନାଟକର ସମାଧାନ ଚାହୁଁଛି। ଫାଇନାଲ କରୁଛ।
ଆଜି ଫାଇନାଲ ହବ, ଆଜି ଏ ନାଟକର ଫାଇନାଲ ହବ। ତ ବାବା, ବୋଉ, ଧରା, ଆଜି ଏ ନାଟକର ଫାଇନାଲ ହବ। କଣ ଭାବିଛ କି? ଏ ଘରର ବଡ଼ ପୁଅ ହିସାବରେ ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ବାପା, ତମେ ଦିଟା ପୁଅ ଜନ୍ମ କରିଛ, ସେଥିପାଇଁ ଆଜି ତମେ ଦି ଜଣ ଭାଗ ବଣ୍ଟା ହବ। ଏ ଘର ବଣ୍ଟା ହବ। ଭିତର ଘର ମୋର ଆଉ ବାହାର ଘରଟା ହଉଛି ତାର। ବାକି ତମେ ଦି ଜଣ ନିଷ୍ପତ୍ତି ନିଅ କିଏ କାହା ପାଖରେ ରହିବ।
ମୋ ପ୍ରେମରେ ଲାଗିଲା କାହା ନଜର, କାହା ନଜର।
ପାର, ଭାଗ ହେଇଗଲା, ଭାଗ ହେଇଗଲା ଆମ ସମ୍ପର୍କ। ଆଜିଠୁ ଆମେ କେହି କାହା ସହିତ କଥା ହବାନି। ପଟି ବଢିଗଲା।
ହେଇ, ତମ ସହିତ କଥା ନହେଲେ ମୁଁ କଣ ରହିପାରିବି?
ପାର,
ତମେ ପରା ହଉଛ ମୋ କମଳ ଦେଶର ରାଜକୁମାର, ମୋ ସପନର ସୌଦାଗର।
ଆଉ ତମେ ହଉଛ ମୋ ଲାବଣ୍ୟବତୀ। ଏ ପାର, ତମେ ଦେଇଥିବା ବାସର ରାତିର ସେ ପାଟ ଓଢ଼ଣୀ ଆଜି ବି ମୁଁ ସାଇତି ରଖିଛି, ଏଇ ଦେଖ।
ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର।
ଆଉ ତମେ ଦେଇଥିବା ସିନ୍ଦୁର ପରୁଆଟା ମୁଁ କଣ ତାକୁ ହଜେଇ ଦେଇଛି କି? ମୁଁ ବି ତାକୁ ସାଇତି ରଖିଛି।
ପାର, ଭାଗ ହେଇଗଲା ଆଜି ଏ ପାଟ ଓଢ଼ଣୀ ଆଉ ସିନ୍ଦୁର ବରୁଅ ଦିଟା ଯାକ ଭାଗ ଭାଗ ହେଇଗଲା। ଆମ ବାସର ରାତିର ସେଇ ଲିଲିଆନ୍ତି ପରେ ଆମର ସମ୍ପର୍କଟା ଝଡ଼ିଗଲା।
ସରିଗଲା। ମାୟା ମମତାର ଅଧିକାରଟା ମୋର ଏ ଘରୁ ସରିଗଲା। ହେଇ, ମୁଁ ବି ଆଉ କାହାକୁ କହିପାରିବିନି। ଏଇ ନିଅ, ଏ ମେଡିସିନ ନିଅ, ଯୋଉଠି ପାଉଛ ସେଇଠି ରଖିଦଉ।
କାଲି ସକାଳେ ମୁଁ ବି ଆଉ କାହାକୁ ଚାହା ମାଗିବିନି, ମେଡିସିନ ବି ମୁଁ ଖାଇବିନି।
ଏଇ, ଆଉ କିଛି ବି କୁହନି, ସହିପାରୁନି ମୁଁ। ତା ନହେଲେ ମୁଁ ଘର ଭିତରୁ ତମର ଦିଖଣ୍ଡ ଲୁଗା ନେଇ ଆସେ।
ଏ ପାର,
ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର।
ତମେ ଶେଷରେ ମାଡ଼ ଭାଗଟାକୁ ଆଦରେଇ ନେଲ।
ଏଇ, ତମେ ପରା ହଉଛ ମୋ କମଳ ଦେଶର ରାଜକୁମାର। ହେ ରାଜକୁମାର, ତମର ସେ ଗାମୁଛା ଉପରେ ନା ମୋର ବହୁତ ଲୋଭ ହଉଛି। ଆଗକୁ ପରା ଲୁହର ବନ୍ୟା ଆସିବାର ଅଛି। ଯଦି ଏଇ ଗାମୁଛାରେ ମୁଁ ମୋ ଲୁହ ପୋଛେ ନା, ମତେ ଯେମିତି ଲାଗିବ ମୋ ଆଖିର ଲୁହ ତମେ ପୋଛି ଦଉଛ।
ଏ ପାର, ଆରେ ଗୋଟେ କଥା କହିବି, ରଖିବ? ଗାମୁଛା ତ ମୁଁ ତମକୁ ନିଶ୍ଚୟ ଦେବି, ହେଲେ ତମ ସହିତ ମୋର ଆଉ କେବେ ଦେଖା ହବ କି ନାହିଁ ମୁଁ ଜାଣିନି। ହେଲେ ପାର, ଆଜି କାହିଁ ମୋର ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ମୁଣ୍ଡ ଦେଇ ଶୋଇବାକୁ। କଣ ମୋ କଥା ରଖିବନି? ଏ
କେମିତି ରଖିବିନି? ଆସ, ଆଜି ମନ ହଉଛି ନା କୋଳରେ ମୁଣ୍ଡ ରଖି ଶୋଇବାକୁ।
କାହିଁକି ନା ମୋ ପ୍ରେମରେ ଲାଗିଲା କାହା ନଜର।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ଓ ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦୁଃଖ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ସମୟ ଦେଲା ସତେ ଏକି ଯାହାରା, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର।
ଚଞ୍ଚାଣ ମହାନ୍ତି, ସେ ଇନ୍ସପେକ୍ଟରଟା କୁଆଡ଼େ ଗଲା? ଆରେ ଦେଖ ଦେଖ ଦେଖ, ନ୍ୟୁଜ୍ ପେପର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିଛି, ଇରାଜ ମାନ୍ଧାତା କମ୍ପାନୀରେ ମେଡିସିନ ସବୁ ଡୁପ୍ଲିକେଟ, ଆଉ ସେଇ କମ୍ପାନୀରେ ସେକ୍ସ ରାକେଟ, ମଣିଷ ଅଙ୍ଗ, କଳା ଜହର ଆଉ ପୁରାତନ ମୂର୍ତ୍ତିର ଚେର ଫରେନ୍ ଯାଏଁ ଲମ୍ବିଛି। ଆଉ ତାରି ଉପରେ ସରକାର କୁଆଡ଼େ SIT ପଠେଇଛି। ଏଗୁଡ଼ାକ ଭାବିଲା ବେଳକୁ ମହାନ୍ତି, ମୋ ମୁଣ୍ଡ କିଛି କାମ କରୁନି। ମହାନ୍ତି, ମୋ ମୁଣ୍ଡ କିଛି କାମ କରୁନି।
ବୋଲ, ସବୁ ନାଟର ଗୋବର୍ଦ୍ଧନ ସେଇ ନୂଆ ଡାକ୍ତର ଆଜ୍ଞା।
ନୂଆ ଡାକ୍ତର
ମୁଁ ଆପଣଙ୍କୁ ମନା କରୁଛି, ଶରଧାପୁରରେ ଡାକ୍ତରଖାନା ଖୋଲନି କି ଡାକ୍ତର ଆଣନି। ହେଲେ ମୋ କଥା କ'ଣ ଆପଣ ଶୁଣିଲେ? ଏବେ ସମ୍ଭାଳ। ପରେ ବି ଇଏ ବ୍ରଜ ରାଉତ ଝିଅଟା ଆଜ୍ଞା
ରଜ ରାଉତ,
ନୂଆ ଡାକ୍ତର ସାଙ୍ଗରେ ଖାଲି ତ ଥେଇ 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 ହଉଛି।
ସେ ଶଳାଟା ବଡ଼ ଖତରନାକ ଅଛି। ତାର ଗୋଟାଏ ଜିଦ୍, ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହି କୋଟି କୋଟି ଟଙ୍କାର ଭେଜାଲ ମେଡିସିନ କାରବାର କରିବ।
ମୁଁ ଅହିରା।
ଖାଇବିନି।
ସିଧା ଗିଳି ଦେବି।
ଗିଳି ଦେବି।
କିନ୍ତୁ ସାର୍, ସେ ଡକ୍ଟରଟା ଆମକୁ ଆଇନ କାନୁନ ଆଉ ଅଦାଲତର ଧମକ ଦେଖାଉଛି।
Oh, you shut up! Ahiraj Mandhata ଲୋକମାନେ ଧମକ ଦିଅନ୍ତି ବେ, ଧମକ ଶୁଣନ୍ତିନି,
ବନ୍ଧୁକଟା ଭିତରେ ରଖିଦେଇଛ ବୋଧେ।
ବନ୍ଧୁକର ଖେଳ ଖେଳନ୍ତି, ଦରକାର ପଡ଼ିଲେ ମର୍ଡର କରନ୍ତି, ମର୍ଡର।
ସାର୍, ଆପଣଙ୍କର ଅର୍ଡରଟା ନଥିଲା।
ଏ ହରିବୋଲ, ଆବେ ଲଙ୍କା ପୋଡ଼ିବାକୁ ହନୁମାନଙ୍କୁ କିଏ କଣ ଅର୍ଡର ଦେଇଥିଲା?
ଅବେ ତମେ ଦିଟା ଚାହିଁଛ କଣ ବେ? ଯାଅ ଯାଅ ଯାଅ, ସେମାନଙ୍କୁ ଖୋଜିକିରି ବାହାର କର। ଆଉ ଦେଖିବା ମାନେ ସେଇଟାକୁ ରାସ୍ତାରୁ ହଟେଇ ଦିଅ। ଯାଅ, ରାସ୍ତାରୁ ହଟେଇ ଦବ।
Yes boss.
ଅହିରା ଖାଇବିନି, ସିଧା
ଗିଳି ଦେବି।
ଆଉ କେତେ ଜଣଙ୍କୁ ରାସ୍ତାରୁ ହଟେଇବ ଅହିରାଜ ମାନ୍ଧାତା? କଣ ଏ ସମାଜଟାକୁ ପୁରା ମଶାଣି କରିଦେବୁ?
ସିଧା କଥା ଅହିରାଜ ପସନ୍ଦ କରେ ଡକ୍ଟର।
ସିଧା କଥା, ସିଧା କଥା ଶୁଣିଲେ ତମ ମଥା ଘୁରେଇଯିବ।
ଡକ୍ଟର
ସିଧା କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ। ଆଉ ସିଧା କଥା ଶୁଣିବାକୁ ଯଦି ଏତେ ଇଚ୍ଛା, ତାହେଲେ ଶୁଣ। ସାରା ଇଣ୍ଡିଆକୁ ଯୋଗାଉଥିବା ତମର ସେ ମେଡିସିନ ସମ୍ପୂର୍ଣ୍ଣ ଭେଜାଲ। ମଣିଷ ବଞ୍ଚିବା ବଦଳରେ ମରିବା ସୁନିଶ୍ଚିତ। ଅଲରେଡି ସେ ମେଡିସିନ ଖାଇ 2 ଜଣ ଶିଶୁ ମରିସାରିଛନ୍ତି, ଆଉ ଭବିଷ୍ୟତରେ ମଧ୍ୟ ହଜାର ହଜାର ମରିବେ। ମେଡିସିନ ନାଁରେ ସେଠି ଚାଲିଛି ମଣିଷର ଅଙ୍ଗ ସପ୍ଲାଏ। ମେଡିସିନ ନାଁରେ ସେଠି ଚାଲିଛି ଧଳା ଜହର ସପ୍ଲାଏ। ମେଡିସିନ ନାଁରେ ସେଠି ଚାଲିଛି ଦେହ ବ୍ୟବସାୟ। ଏ କଳା ସାମ୍ରାଜ୍ୟର ବାଦଶାହ ଅହିରାଜ ମାନ୍ଧାତା, ତମମାନଙ୍କର ଆଉ ବେଶୀ ସମୟ ନୁହେଁ, କାରଣ ସରକାରକୁ ମୁଁ ତମମାନଙ୍କ ବିଷୟରେ ସବୁ ଜଣେଇ ସାରିଛି।
ମୁଁ ଇନ୍ସପେକ୍ଟର ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ପୋଲିସ ଷ୍ଟେସନରେ ନ ଜଣେଇ ସରକାରଙ୍କୁ ଜଣେଇବାର ମାନେ?
ହରିବୋଲ, ତମ ସାହସକୁ ତ ମାନିବାକୁ ପଡିବ।
ସାହସ କାହାର ପୈତୃକ ସମ୍ପତ୍ତି ନୁହେଁ। ଯେ ମଣିଷର ସେବା ପାଇଁ ନିଜ ଜୀବନର ବ୍ରତ ରୂପେ ପାଳିଛି, ତାକୁ ତମ ପରି ନିଷ୍ଠୁର ବାୟୁମଣ୍ଡଳ ମାନେ ତାର ପଥରୋଧ କରିପାରିବେ ନାହିଁ।
ଆରେ, ଯିଏ ଅହିରାଜ ମାନ୍ଧାତାର ଦୁଶ୍ମନ ପାଲଟି ଯାଏ, ତା ପୋଷ୍ଟମର୍ଟମ ପାଇଁ ଡେଡ୍ ବଡିର ବି ପତା ମିଳେନି।
ପୋଷ୍ଟମର୍ଟମ କରିବା ଡକ୍ଟର ମାନଙ୍କର କାମ। ଇନ୍ସପେକ୍ଟର, ମନେ ରଖିଥିବେ, ଆସୁଛି। Good bye.
ଅହିରା, ଅବେ ଡକ୍ଟର, ତୁ ମତେ ଚିହ୍ନିନୁ ବେ? ମୁଁ ହେଲି ଏ ଦୁନିଆର ଏକ ନମ୍ବର ହାରାମି ମଣିଷ। ମହାନ୍ତି, କିଛି ଗୋଟେ ଉପାୟ ବାହାର କର। ସେ ବ୍ରଦ ରାଉତ ଝିଅଟାକୁ ଯେମିତି ହେଲେ ବଦନାମ କରିବାକୁ ହବ। ଆରେ ଟାଉନ କ୍ଲବ ଟୋକା ଲଗାଇ କାନ୍ଥ ବାଡ଼ରେ ପୋଷ୍ଟର ମାରିଦିଅ, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡକ୍ଟର ସାଙ୍ଗରେ ଲଟର ପଟର।
କରବି ଆଜ୍ଞା, ଏଇଟା ଗୋଟେ ଅଗ୍ନିବାଣ, ତାକୁ ଦରକାର ବ୍ରହ୍ମାସ୍ତ୍ର।
ମହାନ୍ତି, ବ୍ରହ୍ମାସ୍ତ୍ର କ'ଣ?
ରାଙ୍ଗା ତେଲେଙ୍ଗା।
ସତରେ ରାଧା, ତମ ସହ ଦେଖା ହେଲା ଦିନୁ ନା ତମେ ମୋ ହୃଦୟ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ନେଇସାରିଛ।
ନାଇଁ ବାବୁ ନାଇଁ, ଆପଣ ମରୁବାଲିର ମରିଚିକା ଉପରେ ଚାଲୁଛନ୍ତି ବାବୁ।
ଆଉ ସେଇ ମରୁଭୂମିରେ ମୁଁ ମୋ ଜଳର ସନ୍ଧାନ ପାଇସାରିଛି।
କିନ୍ତୁ ବାବୁ, ଭଲ ପାଇବାର ମାନେଟା ଆଜି ମୋ ପାଇଁ ସମାଜରେ ଏକ ଲକ୍ଷ୍ମଣ ରେଖା ପାଲଟି ଯାଇଛି।
ଆଉ ସେଇ ଲକ୍ଷ୍ମଣ ରେଖାକୁ ଆମେ ଲିଭେଇ ଦବା ଆଉ ଏ ସମାଜକୁ ଜଣେଇ ଦବା ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ, ପ୍ରେମ ଅମର। ଇତିହାସ କିମ୍ବଦନ୍ତୀ ପାଲଟିବ।
କିନ୍ତୁ କାହିଁକି ବାବୁ ଏତେ ଭଲ ପାଉଛନ୍ତି? ତମେ କ'ଣ ଜାଣିନ କି ଗୋଲାପ ଫୁଲକୁ ଭଲ ପାଇ ଛାତି ଉପରେ ରଖିଲେ ବେଳେ ବେଳେ କଣ୍ଟାର ଆଘାତ ଲାଗିଥାଏ? ତା ଛଡ଼ା ମୁଁ ତମର କିଏ କି ବାବୁ?
ଆଉ ସେଇ କଣ୍ଟାର ଆଘାତକୁ ମୁଁ ସାରା ଜୀବନ ପାଇଁ ମୋ ଛାତିରେ ସାଇତି ରଖିବାକୁ ଚାହେଁ।
ମାନେ ବାବୁ?
No, only Malhar.
Malhar.
I love you, Kajal. I love you. I love you.
ଓହୋ ରାଜ, ପାର୍କ ସାରା କେତେ ଲୋକ ଶୁଣିଲେ କ'ଣ ଭାବିବେ କହିଲ? ତମେ ପୁଣି ଏତେ ଜୋରେ ପାଟି ଚଲେଇ I love you କହୁଛ, ଛି।
କିଏ କ'ଣ ଭାବିବ ତାକୁ ମୁଁ ଖାତିର କରେନି କାଜଲ, କାହିଁକି ନା ଆମେ ପରା ଦୁହେଁ ଦୁହିଁଙ୍କୁ ଭଲ ପାଉଛେ। ତା ଛଡ଼ା ଏ କଲେଜ ସାରା ତ ସମସ୍ତେ ଜାଣିଛନ୍ତି ଯେ ରାଜ ଆଉ କାଜଲ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି ବୋଲି।
ସତରେ ରାଜ, ତୁମ ଭଲ ପାଇବା ଦେଖି ମୋ ମନରେ ଥରେ ଥରେ ପ୍ରଶ୍ନ ଆସେ, ଆମ ପ୍ରେମରେ ଲାଗିଯିବନି ତ କାହା ନଜର?
ନାଇଁ କାଜଲ, ତମେ ସେମିତି କୁହନି କାଜଲ, କାହିଁକି ନା ମୁଁ ପରା ତମକୁ ମୋ ଜୀବନ ଠାରୁ ବି ଅଧିକା ଭଲ ପାଉଛି।
ତାଠୁ ଅଧିକ ମୁଁ ତମକୁ ଭଲ ପାଉଛି। ସତ କହୁଛି ରାଜ, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ନାଇଁ କାଜଲ, ମୁଁ ତମକୁ ବି ମୋ ଠାରୁ ଅଧିକା ଭଲ ପାଏ। ଏ କେଦାର ଗୌରୀ ଆଉ ଲେଲା ମଜନୁଙ୍କଠୁ ବି ଅଧିକା।
ତାଠୁ ଅଧିକ ମୁଁ ତମକୁ ଭଲ ପାଏ। ତମେ ହବ ମୋ ଲବଙ୍ଗ ଦୀପର ରାଜକୁମାର।
ସତ କହୁଛ କାଜଲ? ଆଉ ତମେ ମୋ ଅଳେଇଚ ଦୀପ ରାଣୀ।
ମତେ ଅନ୍ୟମନସ୍କ କଲା।
ମତେ
ତୋ ଝିଅ ନୁହେଁ, ତୋ ପରୀ ନୁହେଁ, ନା ପଞ୍ଜୁରୀର ଶାରୀ ନୁହେଁ, ତୁ କଟା ଭାଇ ମିଠା ଗୀତ ରାଗିଣୀ। ମୋ ଲବଙ୍ଗ ଦୀପର ରାଜା, ତୁ ଅଳେଇଚ ଦୀପ ରାଣୀ।
ଇଚ୍ଛା ହୁଏ ତୁ ଅଳ୍ପ ଖରା ଅଳ୍ପ ଛାଇ ମୌସୁମୀ, ମୋ ଲବଙ୍ଗ ଦୀପର ରାଜା ତୁ ଅଳେଇଚ ଦୀପରାଣୀ।
ଲବଙ୍ଗ ଦୀପର
ତୁଳସୀରେ ସାଜମତି କେବେ ଦବୁ? ମୋ ଗଳାର ତୁଳସୀରେ ସାଜମତି କେବେ ଦବୁ? ମୋ ଲବଙ୍ଗ ଦୀପର ରାଜା ତୁ ଅଳେଇଚ ଦୀପରାଣୀ। ମୋ ଲବଙ୍ଗ ଦୀପର ରାଜା ତୁ ଅଳେଇଚ ଦୀପରାଣୀ।
ଅପା, ଆରେ ଅପା, ମୋ କଥା ଶୁଭୁଛି ନା ନାଇଁ? ଆରେ ଇଏ ଘରଟା କଣ ମଶାଣି ପାଲଟି ଗଲାଣି ନା କଣ? ଛି ଛି, ଇଏ ଗାଁ ଦାଣ୍ଡରେ ମଣିଷ ଆଉ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଏ ଗାଁ ଲୋକଙ୍କ ବାର କଥା ମଣିଷ ଆଉ ସହି ପାରୁନି। ଇଚ୍ଛା ହଉଛି ମାରିଦେବି, ନହେଲେ ମରିଯିବି ବାସ୍।
ଶ୍ୱାସ, ଶ୍ୱାସ, ଆରେ କଣ ହେଇଛି? ଘରଟାରେ କାହିଁ ଏମିତି ପାଟି କରୁଛୁ?
କେବଳ ତମରି ପାଇଁ, ତମରି ସାହସ ପାଇଁ ତା ମୁହଁ ବଢି ଯାଇଛି, ଆଉ ତମରି ପାଇଁ ସେ ଆଜି ଇନ୍ଦ୍ର ଚନ୍ଦ୍ର କିଛି ମାନୁନି। ସମସ୍ତେ କହୁଛନ୍ତି ଇଏ ବ୍ରଜ ରାଉତ ଝିଅଟା ଗୋଟେ ବେଶ୍ୟା, ଗୋଟେ ବିଟପି, ଗୋଟେ କଳଙ୍କିନୀ। ଛି ଛି ଛି, ଯାଅ ଦେଖିବ ଗାଁ ସାରା ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର। ଆଉ ସେ ଯୋଉ ନୂଆ ଡାକ୍ତର ତା ସାଙ୍ଗରେ ଲଟର ପଟର। ଛି!
ଆରେ ଏ କୁଳାଙ୍ଗାର, ଆରେ ଗାଁରେ କେତେଟା ଲଫଙ୍ଗା ଟାଉଟର କଥା ଶୁଣି ତୁ ଆଜି ଭଉଣୀଟାକୁ ଧିକାର କରୁଛୁ? ଆରେ ନିଜକୁ କେବେ ତୁ ଦେଖିଛୁ?
ବାପା,
ଚୁପ୍! କାହିଁକି ବାପା ବୋଲି ଡାକୁଛୁ? ବାପା ଶବ୍ଦର ଅର୍ଥ କଣ ଜାଣିଛୁ? ଆରେ ଦି ପଟ ରୁଟି, ଲୋଟାଏ ପାଣି, ଦିନ ସାରା ମିଲରେ ଖଟି ଖଟି ମୁଁ ଯାହା ସବୁ ରୋଜଗାର କରି ଆଣିଲି ସବୁ ତୋରି ମୁହଁରେ ଲଗେଇଥିଲି ରେ ବିଶ୍ୱାସ। ହେଲେ ମୋର ସବୁ ପରିଶ୍ରମ ଆଜି ବୃଥା ହେଇଗଲା,
ଇଏ କଳି ଯୁଗ ବାପା,
ମୋ ଆଶା ଭରସା ସବୁ ମାଟିରେ ମିଶିଗଲା।
ଇଏ କଳି ଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାର ପ୍ରତିପତିର ଯୁଗ। ଲକଡାଉନ ଆଉ ବ୍ୟାଙ୍କିଙ୍ଗର ଯୁଗ। ଏଠି ଗରିବର ସ୍ଥାନ ନାହିଁ ବାପା, କି ବଞ୍ଚିବାର ଅଧିକାର ନାହିଁ। ଏଠି ନ୍ୟାୟ ଧର୍ମକୁ ସମାଧି ଦିଆଯାଏ, ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ ଦିଆଯାଏ। ଆଉ ଏଠି ଆମ ପରି ବିଏମଏ ପଢିଥିବା ପିଲାଙ୍କ ପାଇଁ ଚାକିରି ନାହିଁ ବାପା। ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ରେସିଡେଣ୍ଟାଲ କଲେଜରେ ପଢୁଥିବା ପିଲାଙ୍କ ପାଇଁ। ଆଉ ଏଥିପାଇଁ ଦାୟୀ ମୁଁ ନୁହେଁ, ଏଥିପାଇଁ ଦାୟୀ ହଉଛ ତମେ ଆଉ ସେ ଅପା।
ବିଶ୍ୱାସ, ଆରେ ଆଜି ବଢିଲା ଭଉଣୀଟା କଥା ମନେ ପଡ଼ିଗଲା ନା? ବଢିଲା ଭଉଣୀ କି ବେକରେ ବାନ୍ଧି ଯେତେବେଳେ ଗାଁ ଦାଣ୍ଡରେ ଚାଲିଯାଉ, ତତେ କଣ ଟିକେ ଲାଜ ଲାଗେନି?
ବାପା,
ବାପାଟା ପାଦରେ ହଳେ ଚପଲ ନାହିଁ, ତତେ କଣ ଟିକେ ଲାଜ ଲାଗେନି?
ବାପା,
ଭଉଣୀଟା ଯେତେବେଳେ ଚିରା ଫଟା ଡ୍ରେସ୍ ପିନ୍ଧି ଏ ଗାଁ ଦାଣ୍ଡରେ ଚାଲେ, ପିଲାମାନଙ୍କ ସାଙ୍ଗରେ ଖେଳେ, ତୋ ମଥା କଣ ଟିକେ ତଳକୁ ହେଇଯାଏନି?
ବାପା,
ବାପା, ବିଶ୍ୱାସ, କଣ ହେଇଛି?
ରାଧା,
କେବଳ ତୋରି ପାଇଁ, ତୋରି ପାଇଁ ଆଜି ଏ ଘରେ ଅନର୍ଥ।
ବେଇମାନ, କଣ କହିଲୁ? ଏ ଘର ଅନର୍ଥ ମୋ ଝିଅ ପାଇଁ? ଆରେ ମନେ ରଖ, ତୋର ଯଦି ଇଜ୍ଜତକୁ ଏତେ ଡର, ତୁ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯା।
ନାଇଁ ବାପା, ନାଇଁ,
ଯୋଉଦିନ ରୋଜଗାର କରିବୁ, ଭଲ ମଣିଷଟେ ହବୁ, ସେଇଦିନ ଏ ଘରକୁ ଫେରିବୁ। ଏଇଟା ତ ବାପାର ନିୟମ।
ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର।
ବାପା, ନିୟମ ପକେଇଦେଲ, ନିୟମ ଦେଇ ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ତମ କଥା ମାନି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ନାଇଁ ରେ ବିଶ୍ୱାସ। ଆରେ ତୁ ସେମିତି କହନି। ଆରେ ତୁ ପରା ମୋ ସୁନା ଭାଇ, ମୋ ଆଖିର ତାରା। ତତେ କଣ ଛାଡ଼ି ମୁଁ କେବେ ବଞ୍ଚି ପାରିବି? ଆରେ କେମିତି ଏତେ ଶୀଘ୍ର ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ତୁଟେଇ ଦଉଛୁ?
ଅପାଲୋ, ବାପା ପରା ନିୟମ ଦେଇ ଲକ୍ଷ୍ମଣର ତିନି ଗାର ଟାଳି ଦେଲେ। ତୁ କହ, ମୁଁ ଏଠି କେମିତି ପଡି ରହିବି? ମୁଁ ଚାଲିଯିବି ଅପା, ମୋ ଭାଗ୍ୟକୁ ନେଇ ମୁଁ ସବୁଦିନ ପାଇଁ ଚାଲିଯିବି। ଏ ଅପା, ତୋର ମନେ ଅଛି ନା, ପିଲାବେଳେ ବାପା ମାରିଲା ବେଳେ ତୁ ପରା ମତେ ତୋ ପଛ ପଟେ ଲୁଚେଇ ଦଉଥିଲୁ, ଆଉ ମନ ବୁଝିବାକୁ ଯାଇ ସେ ଗାଁ ମୁଣ୍ଡ ଦୋକାନରୁ ଚକୋଲେଟ କିଣି ଆଣି ଦଉ। ଆଉ ମା ମରିଗଲା ପରେ ତୁ ପରା ମୋ ମା। ଯାଉଛି ଲୋ ଅପା, ମୋ ଭାଗ୍ୟ ନେଇ ମୁଁ ସବୁଦିନ ପାଇଁ ଯାଉଛି। ହେ ଅପା, ମତେ ନା ଭାରି ଭୋକ ଅପା, ଗଲା ବେଳେ ପଖାଳ ଗଣ୍ଡେ ଖାଇବାକୁ ଦବୁନି। ମୁଁ ଜାଣେ ଅପା, ଘରେ ଆଜି କିଛି ରୋଷେଇ ହେଇନଥିବ, ହେଲେ ଅପା ତୋ ହାତର ଶାଗ ପଖାଳ ବି ମୋ ପାଇଁ ସରଗ ସୁଖ। ଅପା, ମତେ କଣ ଖଣ୍ଡେ ଖାଇବାକୁ ଦେବୁନି ଅପା? ହେ ଅପା, ମୁଁ ଜାଣେ ଅପା, ମୋ ଜୀବନରେ ଜମା ହସି ଖୁସି ନାହିଁ, ଖାଲି ଦୁଃଖ ଆଉ କଷ୍ଟ। କାହିଁକି ନା ଆଜି ମୋ ପ୍ରେମରେ ଲାଗିଲା କାହା ନଜର।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦୁଃଖ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ସମୟ ଦେଲା ସତେ ଦେଖି ଯାହାରା, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମ।